ସକାଳୁ ସକାଳୁ ଗୋଟେ ଇନଭିଟେସନ୍ ମିଳିଗଲା ଆଉ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ଆସି ପହଞ୍ଚି ଯାଇଥିଲୁ ନନ୍ଦନକାନନରେ। ଏଠି ଆସି ପହଞ୍ଚିଲା ପରେ ମା ପୁଅ କିଛି ରିଲ୍ସ ଭିଡ଼ିଓ ବନେଇ ଦେଇଥିଲୁ, ଫଟୋ ଉଠାଇ ଦେଇଥିଲୁ। ତାପରେ ଭିତରକୁ ଯାଇଥିଲୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କରି ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି ଆସି ପହଞ୍ଚିଗଲୁ ଫ୍ରଣ୍ଟରେ। ସେଠି ଯେଉଁ ସବୁ ଫିଗର ଥିଲା, ତାକୁ ଦେଖି ମିତ୍ରାଂଶ ବହୁତ ଖୁସି ହେଇଯାଇଥିଲା, କାରଣ ସେଠି ଫାର୍ଷ୍ଟ ଟାଇମ୍ ଆସିଥିଲା। ଏବେ ଆମ ଆନନ୍ଦ ମାର୍ଗର ସବୁ ସନ୍ନ୍ୟାସୀ ସନ୍ନ୍ୟାସିନୀ ମାନେ ଆସିଯାଇଛନ୍ତି। ତାଙ୍କ ସହିତ ମିତ୍ରାଂଶ ବହୁତ ଖୁସିରେ ବୁଲୁଛି। ଏଇଠି ଦେଖ ଭାଲୁ ସେକ୍ସନ୍। ତାପରେ ଆମେ ଆସିଥିଲୁ ଚିତାବାଘ ଦେଖିବା ପାଇଁ। ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁ ପକ୍ଷୀ, ସରୀସୃପ ଦେଖି ମିତ୍ରାଂଶ ମୋର ବହୁତ ଖୁସି ହେଇଥିଲା, କାରଣ ସେ ଆଗରୁ କେବେ ଏଠିକି ଆସିନଥିଲା, କୌଣସି ଜୀବଜନ୍ତୁଙ୍କୁ ପାଖରୁ ଦେଖିନଥିଲା। ଆଜି ସେ ଚାଲି ଚାଲି ପୁରା ନନ୍ଦନକାନନ ବୁଲିଛି। ଆପଣମାନେ ବିଶ୍ୱାସ କରିପାରିବେନି, ମାତ୍ର 2 ବର୍ଷ 2 ମାସ ହେଲା ତାକୁ, କିନ୍ତୁ ସେ ବହୁତ ଖୁସିରେ ନନ୍ଦନକାନନ ବୁଲିଲା ଆଉ ତା ଦିଦିମାନଙ୍କ ସହିତ ବହୁତ ଏନ୍ଜୟ କଲା। ତାପରେ ଆମେମାନେ ଲଞ୍ଚ କରିଥିଲୁ ଏବଂ ଘରକୁ ଫେରି ଆସିଥିଲୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରାଧେ।